ଏବେଠୁ ଡରାଇଲାଣି ତାତି। ମାସ ଆରମ୍ଭରୁ ହିଁ ଗରମ ପାରଦ ଡେଇଁଲାଣି। ତେବେ ମାର୍ଚ୍ଚ ମାସ ଆରମ୍ଭ ହେବା ସହ ଶୀତ ଋତୁ ସରିଥିବା ବେଳେ ପଶ୍ଚିମ ବାୟୁ ସକ୍ରିୟ ଥିବାରୁ ଥଣ୍ଡା ପାହାଡ଼ିଆ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ହେଉଛି, ଯାହାଫଳରେ ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବା ଯୋଗୁଁ ସକାଳ ଏବଂ ସନ୍ଧ୍ୟାରେ ପାଗ ଥଣ୍ଡା ରହୁଛି। କିନ୍ତୁ ଭଲ ସୂର୍ଯ୍ୟକିରଣ ଯୋଗୁଁ ଦିନରେ ଉଷ୍ମ ହେଉଛି, ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଦିଲ୍ଲୀ ଏନ୍ସିଆରର ତାପମାତ୍ରା 31 ଡିଗ୍ରୀରେ ପହଞ୍ଚିଛି। ଏଥର ଫେବୃଆରୀ ମାସ ମଧ୍ୟ ଗରମ ବୃଦ୍ଧିର 125 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷର ଫେବୃଆରୀ ଗରମ 125 ବର୍ଷର ରେକର୍ଡକୁ ଭାଙ୍ଗିଥିବା ବେଳେ ଏବେ ପୁଣି ମାର୍ଚ୍ଚରେ ବି ସମାନ ସ୍ଥିତି ଅନୁଭୂତ ହେଲାଣି। ଏହା ପୂର୍ବରୁ 1901 ମସିହାରେ ଫେବୃଆରୀ ମାସ ପ୍ରବଳ ଗରମ ହୋଇଥିଲା। 1901 ମସିହା ପରେ ଜାନୁଆରୀ ମାସ 125 ବର୍ଷ ମଧ୍ୟରେ ତୃତୀୟ ସର୍ବାଧିକ ଗରମ ମାସ ଥିଲା। ଆଉ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଜାରି ରହି ବଜାୟ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶ୍ୱ ପାଣିପାଗ ସଂଗଠନ ଏବଂ ଭାରତୀୟ ପାଣିପାଗ ବିଭାଗ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସ ପାଇଁ ପ୍ରବଳ ଗରମ ହେବ ବୋଲି ପୂର୍ବାନୁମାନ କରିଛନ୍ତି। ଏହାସହ ଲୋକମାନଙ୍କୁ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଜାରି କରିଛନ୍ତି। Bureau report, RCN Odia.